ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣାରେ ପ୍ରତିବାଦ ଦିନକୁ ଦିନ ଶାଣିତ ହେବା ଲାଗିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯାଇଥିବା ବେଳେ ଆଜି ସିପିଆଇଏମ୍ ପୁରୀ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସିପିଆଇଏମ୍ର ନେତା ଓ କର୍ମୀମାନେ ପୁରୀ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି, ଅଧିକାରୀ ଓ ରାଜନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡି ଏବଂ କର୍ପସ ଫଣ୍ଡ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣା ଦିନକୁ ଦିନ ବିବାଦ ଘରକୁ ଟାଣି ହୋଇଯାଉଛି। ଏଥିନେଇ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ସିପିଆଇଏମ୍ ପକ୍ଷରୁ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ ସହ ସିପିଆଇର କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ଏ ବିକ୍ଷୋଭ ପ୍ରଦର୍ଶନର କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ। କ'ଣ କହିବେ, ଏ ଯେଉଁ ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଏବଂ କ'ଣ ରହିଛି ଉଦ୍ଦେଶ୍ୟ?
ଆମର ପ୍ରମୁଖ ଦାବି ହେଉଛି, ଯେଉଁମାନେ ୟେସ୍ ବ୍ୟାଙ୍କରୁ ଋଣ ନେଇ ଋଣ ଖିଲାପ କରିଛନ୍ତି, ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉ। 1,83,000 କୋଟି ଟଙ୍କା ଯେଉଁମାନେ ଋଣ ଖିଲାପ କରିଛନ୍ତି, ଅନିଲ ଆମ୍ବାନୀଠୁ ଆରମ୍ଭ କରି ଅନିଲ ଅଗ୍ରୱାଲା, ଏସ୍ଏଲ୍ କମ୍ପାନୀଠୁ ଆରମ୍ଭ କରି ଭୋଡାଫୋନ ପର୍ଯ୍ୟନ୍ତ, ଡିଏଚ୍ଏଫ୍ଏଲ୍ ପର୍ଯ୍ୟନ୍ତ, ଏମାନେ ଟଙ୍କା ଋଣ ଖିଲାପ କରିଛନ୍ତି। ଇଏ ଋଣକୁ ଯେଉଁମାନେ ନେଇଛନ୍ତି, ଋଣ ନ ଦେଇକିରି, ଋଣକୁ ସେମାନେ ପରିଶୋଧ ନ କରିକିରି ରିଜର୍ଭ ବ୍ୟାଙ୍କ ଯେଉଁଭଳି ଭାବରେ ସାଧାରଣ ଗ୍ରାହକମାନଙ୍କ ଉପରେ ଯେଉଁ ମୋରାଟୋରିୟମ ଫିକ୍ସ କରିଛନ୍ତି, ଏଇଟା କାହା ସ୍ୱାର୍ଥରେ? ଏବଂ ଦ୍ୱିତୀୟ କଥା ହେଉଛି, ଏସ୍ବିଆଇକୁ 49% ଅଂଶଧନ ଯେ କାହିଁକି ୟେସ୍ ବ୍ୟାଙ୍କରୁ କିଣିବ ଓ କ୍ଷତି ହେଲେ ଆଉ ରାଷ୍ଟ୍ର ସମ୍ପତ୍ତି ଆଉ ଲାଭ ହେବ ଘରୋଇ ସମ୍ପତ୍ତି, ଇଏ କୋଉ ନୀତି? ଇଏ ନୀତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଜଗନ୍ନାଥ ମନ୍ଦିରର ଯୋଉ ଟଙ୍କା 545 କୋଟି ଟଙ୍କା ଅଛି ୟେସ୍ ବ୍ୟାଙ୍କରେ, ଏ ଟଙ୍କା ରଖିବାରେ କିଏ ଦାୟୀ? ନ୍ୟାସନାଲାଇଜ କମ୍ପାନୀ ବ୍ୟାଙ୍କ ଗୁଡ଼ିକ ପୁରୀ ସହରରେ ଥିଲା। ନ୍ୟାସନାଲାଇଜ ବ୍ୟାଙ୍କରେ ଟଙ୍କା ନ ରଖି ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଗନ୍ନାଥ ମନ୍ଦିରରେ ଯିଏ ଅଛନ୍ତି, ସିଏ ମଧ୍ୟ ଏଥିରେ କୁଆଡ଼େ ଆଡଭାଇଜର ବୋଲି ଆମେ ଶୁଣୁଛୁ ୟେସ୍ ବ୍ୟାଙ୍କରେ, ଏବଂ ତାଙ୍କର ପ୍ରରୋଚନାରେ, ବଡ଼ ବଡ଼ ଅଫିସର ମାନଙ୍କର ଏଠି ପ୍ରରୋଚନାରେ ଏ ଟଙ୍କା ରଖାଯାଇଛି ଏବଂ ଗୋଟେ ମୋଟା ଅଙ୍କର କିକବ୍ୟାକ୍ ହେଇଛି, ପିସି ଦିଆ ନିଆ ହେଇଛି। ଯୋଉ ପିସି ଦିଆ ନିଆକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ ଏବଂ ଏହାର ଭିଜିଲାନ୍ସ ତଦନ୍ତ ଖାଲି ନୁହଁ, ସିବିଆଇ ତଦନ୍ତ ହେଲେ ବହୁତ କଥା ବାହାରିବ, ପ୍ରକୃତ କଥା ବାହାରିବ। ଏବଂ ଦ୍ୱିତୀୟ କଥା ହେଉଛି, ଅର୍ବାନ ବ୍ୟାଙ୍କକୁ ଆରମ୍ଭ କରି ବଡ଼ ବଡ଼ କୋଅପରେଟିଭ ବ୍ୟାଙ୍କ ଗୁଡ଼ିକ ଯୋଉ ୟେସ୍ ବ୍ୟାଙ୍କ ଦ୍ୱାରା ଦେଣନେଣ ହେବାଟା ହେଇଛି କେବଳ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ। ଆପଣ ଦେଖିବେ, ଅନିଲ ଆମ୍ବାନୀ 1,35,000 କୋଟି ଟଙ୍କା ତାଙ୍କ ଉପରେ ବକେୟା ଋଣ, ଇଏସ୍ଏଲ୍ କମ୍ପାନୀ 1,03,000 କୋଟି ଟଙ୍କା, ଭୋଡାଫୋନ 26,000 କୋଟି ଟଙ୍କା ଏବଂ ଗୌତମ ଆଦାନୀ, ଯିଏ ହେଉଛନ୍ତି ନରେନ୍ଦ୍ର ମୋଦିର ଖାସ ଲୋକ, 96,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ବକେୟା। ଯଦି ଆପଣମାନେ ନ ଜାଣୁଛନ୍ତି, ମୁଁ ମଧ୍ୟ ତାର କପି ବାହାର କରିଛି। ଇଏ କପି ହେଉଛି ସେୟା। ଇଏ କେତେ 10 ଲକ୍ଷ ଟଙ୍କା, 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନରେନ୍ଦ୍ର ମୋଦି ଏଇ 18ଟି କମ୍ପାନୀକୁ ସେ ଦେଇଛନ୍ତି। ଯୋଉ କମ୍ପାନୀ ମାନଙ୍କ ଉପରେ ବକେୟା ପଡ଼ିଛି, ସେମାନେ କାହିଁକି ସୁଝୁନାହାନ୍ତି? ଆଉ ସେମାନେ ନ ସୁଝିଲା ବେଳେ ରାଷ୍ଟ୍ର କାହିଁକି ତାଙ୍କ ଟଙ୍କା ସୁଝିବ? ଆଉ ଏସ୍ବିଆଇ କାହିଁକି 49% ଅଂଶଧନ ୟେସ୍ ବ୍ୟାଙ୍କର କିଣିବ? ଏଇଟା କାହା ସ୍ୱାର୍ଥରେ? ଆମେ ଡିମାଣ୍ଡ କରୁଛୁ ଏହାର ସମ୍ପୂର୍ଣ୍ଣ ଭାବେ ସିବିଆଇ ତଦନ୍ତ ହଉ, ଏ ଟଙ୍କା ଗୁଡ଼ିକ ଉଦ୍ଧାର ହଉ ଏବଂ ୟେସ୍ ବ୍ୟାଙ୍କ ଡୁବିବାରେ ଯେଉଁମାନେ ଅଛନ୍ତି, ଏଥିରେ କାରନାମା କରିଛନ୍ତି, ତାଙ୍କଠାରୁ ଆଦାୟ କରାଯାଉ। ଏବଂ ପ୍ରମୁଖ କଥା ହେଉଛି, ଜଗନ୍ନାଥ ମନ୍ଦିରର ଯୋଉ ସମ୍ପୃକ୍ତ ଅଧିକାରୀମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ହେବା ଦରକାର।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ସିବିଆଇ ତଦନ୍ତ ଦାବି ହେଇଛି, ଅନ୍ୟପକ୍ଷରେ ଏ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଇଛି। ଆମ ସହ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ କହିବେ ଯେ ଆପଣଙ୍କର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡି ଟଙ୍କା ଫେରି ପାଇବା ପାଇଁ, କ'ଣ ରହିଛି ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି ଏବଂ କ'ଣ ରହିଛି ଏ ବିକ୍ଷୋଭ ପ୍ରଦର୍ଶନର ଉଦ୍ଦେଶ୍ୟ?
ମୁଁ ପୂର୍ବରୁ କହିଲେ, ୟେସ୍ ବ୍ୟାଙ୍କର ଟଙ୍କା ନରେନ୍ଦ୍ର ମୋଦି ଆସିଲା ପରେ ବିଭିନ୍ନ ଘରୋଇ କମ୍ପାନୀ ନେଇଛନ୍ତି, ଯେଉଁଟାକି ସରକାର ଜାଣନ୍ତି। ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରର ଟଙ୍କା, ସେ ଟଙ୍କା ଯେଉଁଟା ଫିକ୍ସ ଡିପୋଜିଟ୍ ରହିଥିଲା, ସେ ଟଙ୍କା ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବା କଥା, କିନ୍ତୁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ନ ରଖି ଘରୋଇ ବ୍ୟାଙ୍କରେ ରଖି ଯେଉଁମାନେ କମିଶନ ଖାଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ପକ୍ଷେ ସେଇ ଗୋଟିଏ ଜିନିଷ ସମସ୍ତଙ୍କର ଦାବି ରହିଛି ଯେ ଯେଉଁମାନେ ଏଇ ଘଟଣାର ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି ଜଗନ୍ନାଥ ଦେବ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି?
ନିର୍ଦ୍ଦିଷ୍ଟ ଦାବି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଯେଉଁମାନେ ରଖିଛନ୍ତି 545 କୋଟି ଟଙ୍କା, ଇଏ ଗୋଟେ ଛୋଟିଆ କଥା ନୁହଁ ଯେ ଗୋଟେ ଅଫିସର ରଖିଦେଲା। ୟା ଦିହରେ ଯେଉଁମାନେ ନିଷ୍ପତ୍ତିକାରୀ ଭୂମିକାରେ ରହିଛନ୍ତି, ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ତା ସହିତ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଏବଂ ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ, ଲକ୍ଷ ଲକ୍ଷ ପୁରୀ ଜିଲ୍ଲାର ଗରିବ ମଧ୍ୟବିତ୍ତ ଲୋକ, ଚାଷୀ ମୂଲିଆ ଲୋକ ଯେଉଁମାନେ ଏଇସବୁ ବ୍ୟାଙ୍କରେ ଟଙ୍କା ରଖିଥିଲେ, ବର୍ତ୍ତମାନ ସେମାନଙ୍କ ଟଙ୍କା କେମିତି ଫେରିବେ? କିଏ ତାଙ୍କୁ ଟଙ୍କା ଫେରେଇବ? ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଗ୍ରାମାଞ୍ଚଳରୁ ଯେଉଁ ଚାଷୀମାନଙ୍କଠୁ ଟଙ୍କା ଆଣେ, ସେ ଟଙ୍କାକୁ ଆଣିକି ରଖିଛି। ଅର୍ବାନ ବ୍ୟାଙ୍କ ପୁରୀ ସହର ଭିତରେ ଯେଉଁ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିଥିଲେ, ଭରସା କରିଥିଲେ, ସେ ବ୍ୟାଙ୍କର ଟଙ୍କାକୁ ମଧ୍ୟ ଏମାନେ ବୁଡ଼େଇଛନ୍ତି। ଏ ଟଙ୍କା କେମିତି ଲୋକେ ପାଇବେ, ତାର ଉତ୍ତର କିଏ ଦେବ? ତେଣୁ ତୁରନ୍ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। 2 ନମ୍ବର କଥା ହେଉଛି, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆଦାନୀ, ଆମ୍ବାନୀ ଯେଉଁମାନେ ନେଇଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କା, ରାଣା କାପୁର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକିରି ଯେଉଁଭଳି ଭାବରେ ଫୁର୍ତ୍ତି ଫାଜିଲାମି କରିଛନ୍ତି, ସେ ଟଙ୍କା କିଏ ଦବ? ସେମାନଙ୍କୁ ଖାଲି ଆରେଷ୍ଟ କଲେ ହବନି, ଯେଉଁମାନେ ନେଇଛନ୍ତି ଆରେଷ୍ଟ କଲେ ତ ଲୋକେ ଟଙ୍କା ପାଇବେନି।
ମହାପ୍ରଭୁଙ୍କ ଟଙ୍କା କେମିତି ଫେରି ପାଇବେ, ସେଥିନେଇ କ'ଣ ଡିମାଣ୍ଡ କରିବେ? ମହାପ୍ରଭୁଙ୍କ
ତୁରନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଆରବିଆଇ ଗ୍ୟାରେଣ୍ଟର ରହିକିରି ସେ ଟଙ୍କା ଫେରଉ, ସେ ଟଙ୍କା ଫେରଉ। ନିଜେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସରକାର ତାକୁ ଯେତେ ଟଙ୍କା ଯେଉଁମାନେ ନେଇଛନ୍ତି ଅନାଦାୟ ଋଣ ତାଙ୍କଠୁ ଆଦାୟ କରନ୍ତୁ, ତୁରନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଫେରନ୍ତୁ, ନହେଲେ
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସେ ଗୋଟିଏ ରହିଛି ଯେ ମନରେ କୋହ ରହିଛି ଯେ କିପରି ମହାପ୍ରଭୁଙ୍କ ଟଙ୍କା ଫେରି ପାଇ ଆସିବ, କାହିଁକିନା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏଇ ଯେଉଁ ଦାନ ଅର୍ଥରେ ଏଇ ମହାପ୍ରଭୁଙ୍କ ଟଙ୍କା ରହିଥିଲା। 545 ଘଣ୍ଟା ଯେଉଁ କୋଟି ଟଙ୍କା ଯେଉଁ ୟେସ୍ ବ୍ୟାଙ୍କରେ ଜମା କରାଯାଇଛି, ବର୍ତ୍ତମାନ ଯେଉଁ ୟେସ୍ ବ୍ୟାଙ୍କ ଏକ ରକମ ଦେବାଳିଆ ପରିସ୍ଥିତିକୁ ପଳେଇ ଆସିଛି। ତେଣୁ ସେଥିନେଇ ବର୍ତ୍ତମାନ ଏ ଅନିଶ୍ଚିତତା ଲାଗି ରହିଛି ଯେ ମହାପ୍ରଭୁଙ୍କ ଟଙ୍କା କିପରି ଫେରି ଆସିବ ଏବଂ କିପରି ହଜାର ହଜାର ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଯେଉଁ ଶଙ୍କା ରହିଛି, ସେ ଶଙ୍କା କେତେବେଳେ ଦୂରୀଭୂତ ହେବ, କେବେ ମହାପ୍ରଭୁଙ୍କ ସେଇ 545 କୋଟି ଟଙ୍କା ଫେରି ଆସିବ। ଅନ୍ୟପକ୍ଷରେ ଏଇ ଯେଉଁ ଚଳିତ ମାସ ଶେଷ ସୁଦ୍ଧା ମହାପ୍ରଭୁଙ୍କ ଏ ଟଙ୍କାର ମ୍ୟାଚୁରିଟି ପଡ଼ୁଛି, ତେଣୁ ଏଇ ମାସ ଶେଷ ସୁଦ୍ଧା ମହାପ୍ରଭୁଙ୍କ ଟଙ୍କା ଫେରି ଆସିବ କି ନାହିଁ, ଫେରି ଆସିବନି, ଏ ନେଇ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ରହିଛି ଆଶଙ୍କା, ସେ ଆଶଙ୍କା ଦୂରୀଭୂତ କରିବା ପାଇଁ ଏଥିରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କର ହସ୍ତକ୍ଷେପ ଦାବି କରିଛି ସିପିଏମ୍। ଅନ୍ୟପକ୍ଷରେ ଯେଉଁମାନେ ଏହି ଘଟଣାର ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏହି ଘଟଣାର ସିବିଆଇ ତଦନ୍ତ ମଧ୍ୟ ସିପିଆଇଏମ୍ ଦାବି କରିଛି। ତେଣୁ ଆଗକୁ ଏ ମହାପ୍ରଭୁଙ୍କ ଟଙ୍କା ଫେରାଇ ଆଣିବାରେ ରାଜ୍ୟ ସରକାର, ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.